କଟକ ଏସ୍ସିବି ମେଡିକାଲର ସମ୍ପ୍ରସାରଣ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି ରହୁଛନ୍ତି ଆମ ସହିତ। ଜଗନ୍ନାଥ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଆମେ ଯଦି ଦେଖିବା 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଯିଏ ଅଛନ୍ତି, ସିଏ ଆସିକି କଟକ ବଡ଼ ମେଡ଼ିକାଲରେ ଯେଉଁ ଏମ୍ସ ପ୍ଲସ୍ର ନିର୍ମାଣ କାର୍ଯ୍ୟ ଯେଉଁ ଚାଲିଛି ତାର ତଦାରଖ କରିଛନ୍ତି। ଆମେ କିଛି ସମୟ ପୂର୍ବରୁ ଆପଣ ଦର୍ଶକମାନଙ୍କୁ ଦେଖାଉଥିଲେ ଯେଉଁଭଳି ଭାବରେ ଗୋଟେ ବିଲ୍ଡିଂରେ ଆସିଥିଲେ। ତାପରେ ପରେ ଏ ଆମେ ତମାମ ଅଞ୍ଚଳ ଯେଉଁ ରହିଛି, ଏଇଟା ହେଉଛି ବର୍ତ୍ତମାନ ନିର୍ମାଣାଧୀନ ଅଞ୍ଚଳ, ଯେଉଁଠିକି ବିଭିନ୍ନ ପ୍ରୋଜେକ୍ଟ କାମ ଦେଉଛି। ଏଠି ଆମେ ଦେଖିବା, କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଏଠି ଗୋଟେ ପ୍ରୋଜେକ୍ଟ କାମ ଚାଲିଛି, ଆଗରେ ମଧ୍ୟ ଗୋଟେ ପ୍ରୋଜେକ୍ଟ କାମ ଚାଲିଛି, ବିଭିନ୍ନ ବିଲ୍ଡିଂ ତିଆରି ହେଉଛି, ଯେଉଁ ବିଭିନ୍ନ ବିଭାଗ ମାନ ନିର୍ମାଣ ହେଉଛି, ତାହାକୁ ତଦାରଖ କରିଛନ୍ତି 5ଟି ସଚିବ। କେମିତି କ'ଣ କାର୍ଯ୍ୟ ଚାଲିଛି, ଯେଉଁ ଆପଣ ରହିଛି, ଯେଉଁ ଅବଧି ରହିଛି, ନିର୍ମାଣ ଅବଧି ଯେଉଁ ରହିଛି, ତା ଭିତରେ ତାକୁ କେମିତି ସରାଯିବ ସେଥିପାଇଁ ମଧ୍ୟ ଆଲୋଚନା କରିଛନ୍ତି। ଯେଉଁ ବ୍ଲୁ ପ୍ରିଣ୍ଟ ଗୁଡ଼ିକ ଥିଲା, ଯେଉଁ ନକ୍ସା ଥିଲା, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। କାରଣ ଯଦି ଦେଖିବା ଏମ୍ସ ପ୍ଲସ୍ର ପରିକଳ୍ପନା ଯେଉଁ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାକୁ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି। ଆମେ ବି ନିର୍ମାଣାଧୀନ କାର୍ଯ୍ୟ ଆମେ ଦେଖାଉଛୁ ଯେଉଁ ଚାଲିଛି, କନଷ୍ଟ୍ରକ୍ସନ୍ ଯେଉଁ ଏରିଆ ଗୁଡ଼ିକୁ ଆପଣ ଦେଖାଉଛୁ, ଏସବୁ ବିଲ୍ଡିଂର ନିର୍ମାଣ ଚାଲିଛି। ଏହି ଗୁଡ଼ିକ ସବୁ କିଛିଟା ରହିଲା, ତାର ମଧ୍ୟ ଅଗ୍ରଗତି ବହୁତ ଜୋରରେ ଚାଲିଛି। ଆଉ କିଛି ମଧ୍ୟ ନିର୍ମାଣାଧୀନ ପାଖାପାଖି ହେଇଗଲାଣି, କମ୍ପ୍ଲିଟ୍ ହେବା ହେଇଗଲାଣି, ତାର ମଧ୍ୟ ଆଜି ତଦାରଖ କରିଛନ୍ତି 5ଟି ସଚିବ। କାରଣ ଯେଉଁ ରହିଛନ୍ତି ବରିଷ୍ଠ ଯନ୍ତ୍ରୀ ରହିଛନ୍ତି, କଟକ ଜିଲ୍ଲାପାଳ ରହିଛନ୍ତି, ସିଡିଏର ଯିଏ ରହିଲେ ଚେୟାରମ୍ୟାନ୍, ତାଙ୍କ ସହିତ CMC commissioner, work secretary ସମସ୍ତେ ଆଜି ଆସିଥିଲେ। ଅନ୍ୟ ପଦାଧିକାରୀ ଥିଲେ, ଯେଉଁ କମ୍ପାନୀ L&T company ଯେଉଁ ନେଇଛି, L&T କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ଯେଉଁ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିଛନ୍ତି। କିଭଳି ଭାବରେ ଶୀଘ୍ର କାମ ସରିବ ତାହାର ମଧ୍ୟ ଆଜି ଆଲୋଚନା କରିଥିଲେ। ବିଭିନ୍ନ ସାଇଟ୍ ଯେଉଁ ରହିଲା ସେ ସାଇଟ୍ ଗୁଡ଼ିକୁ ଯାଇ ବୁଲି ସେ ସାଇଟ୍ର ତଦାରଖ କରିଥିଲେ। କାରଣ ଯେଉଁ ରହିଲା ତା ସହିତ କେମିତି କ'ଣ ଯେଉଁ କାମ ଚାଲିଛି, ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେ ତାହାକୁ କିଭଳି ଭାବରେ ବ୍ୟବସ୍ଥା କରାଯିବ ତାହାର ମଧ୍ୟ ଉପଦେଶ ଦେଇଥିଲେ 5ଟି ସଚିବ। କହିଥିଲେ କି ଆମେ କାମ କରିବା ସହିତ ନିଜର ସୁରକ୍ଷା ମଧ୍ୟ ନେବା। ନିଶ୍ଚିତ ଭାବରେ ଯେଉଁ ରହିଲା ଯେଉଁ ବ୍ଲକ ସବୁ ତିଆରି ହେଉଛି, ବିଭିନ୍ନ ବ୍ଲକ ସବୁ ଯେଉଁ ଆପଣ ଡିପାର୍ଟମେଣ୍ଟ ସବୁ ରହୁଛି, ସେ ଡିପାର୍ଟମେଣ୍ଟ ଗୁଡ଼ିକୁ ମଧ୍ୟ ଯାଇଥିଲେ, ବୁଲିଥିଲେ, ସବୁଗୁଡ଼ିକୁ ଦେଖିଥିଲେ। କାରଣ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମେଗା ପ୍ରୋଜେକ୍ଟ ଯେଉଁ ହେଉଛି, 3000 କୋଟି ଟଙ୍କାର ମେଗା ପ୍ରୋଜେକ୍ଟ ଯେଉଁ ହେଉଛି, ଏଥିପାଇଁ ନିଶ୍ଚିତ ଭାବେ ଆମେ ତମାମ ଅଞ୍ଚଳ ଆପଣ ଦେଖିପାରୁଥିବେ ନିର୍ମାଣାଧୀନ ରହିଛି। ସବୁ ଜାଗାରେ କେଉଁଠି ନା କେଉଁଠି ଗୋଟେ ବ୍ଲକ ତିଆରି ହେଉଛି, ଗୋଟେ ବିଲ୍ଡିଂ ତିଆରି।
ନିହାତି ଭାବରେ ଜଗନ୍ନାଥ, ଏବଂ ଏହି ନିର୍ମାଣାଧୀନ କାର୍ଯ୍ୟ କିଭଳି ଭାବରେ ଚାଲିଛି, କେତେ ଶୀଘ୍ର ଏ କାର୍ଯ୍ୟର ତ୍ୱରାନ୍ୱିତ ହୋଇପାରିବ, ସେ ସମ୍ପର୍କରେ ଅଧିକ ସମୀକ୍ଷା କରିବା ପାଇଁ 5ଟି ସଚିବଙ୍କର ଏ ଗସ୍ତ ରହିଥିଲା। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାନ୍ତି ଆମ ପ୍ରତିନିଧି ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।